ଓମ୍ଫେଡ୍ରେ 2 କୋଟିର ଘୋଟାଲା ଅଭିଯୋଗ। 2012-13 ଆର୍ଥିକ ବର୍ଷରେ ଓମ୍ଫେଡ୍ ଲାଭାଂଶରୁ ଗ୍ରେଟର ଗଞ୍ଜାମ ଗଜପତି ମିଲ୍ସ ୟୁନିୟନକୁ ଦିଆଯାଇଥିବା ପ୍ରୋତ୍ସାହନ ରାଶି ହଡପ କରାଯାଇଥିବା ଅଭିଯୋଗ ହୋଇଛି। Auditor General of Cooperative Society ଅଡିଟ୍ରୁ ଅନିୟମିତତା ଧରାପଡ଼ିଥିବା ଦର୍ଶାଇଛନ୍ତି ଓମ୍ଫେଡ୍ ନିର୍ବାଚିତ ନିର୍ଦ୍ଦେଶକ ମଣ୍ଡଳୀ ସଦସ୍ୟ କୃଷ୍ଣମୋହନ ଜେନା। ସେ କହିଛନ୍ତି, 2012-13ରେ ଗ୍ରେଟର ଗଞ୍ଜାମ ଗଜପତି ମିଲ୍ସ ୟୁନିୟନକୁ ଡିଫରେନ୍ସିଆଲ ମିଲ୍ସ ପ୍ରାଇସ୍ ବାବଦରେ ଆସିଥିବା 2,17,48,536 ଟଙ୍କା ହେରଫେର କରାଯାଇଛି। ସେତେବେଳେ ୟୁନିୟନର ସିଜିଏମ୍ ଥିଲେ ପିଜି ଦୋରା। ତେଣୁ ଦୋରାଙ୍କ ସହ ଓମ୍ଫେଡ୍ର ଆଉ କିଛି ବରିଷ୍ଠ ଅଧିକାରୀ ଦୁର୍ନୀତି ପଛରେ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି କୃଷ୍ଣମୋହନ।
ଓମ୍ଫେଡ଼ରେ ବହୁ କୋଟି ଟଙ୍କାର ଦୁର୍ନୀତି ହେଇଛି। ଏ ପ୍ରସଙ୍ଗକୁ ଯେତେବେଳେ ମୁଁ ଲୋକଲୋଚନକୁ ଆଣିଲି ବା ସମସ୍ତଙ୍କୁ ଚିଠି ଦେଇଛି, ଚିଫ୍ ମିନିଷ୍ଟରଙ୍କୁ ଚିଠି ଦେଇଛି, ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଦେଇଛି, କ୍ରାଇମବ୍ରାଞ୍ଚକୁ ଚିଠି ଦେଇଛି, ସିବିଆଇକି ଚିଠି ଦେଇଛି, ଭିଜିଲାନ୍ସକୁ ଚିଠି ଦେଇଛି, ସମସ୍ତଙ୍କୁ ଚିଠି ଦେଲା ପରେ ମଧ୍ୟ ତାପରେ କିଛି ଆକ୍ସନ୍ ନିଆଯାଏନି। ରାଦର ଆମର ଯେଉଁ ମୁଁ ଯେଉଁ ବୋର୍ଡ଼ରୁ ନିର୍ବାଚିତ ହେଇକି ଯାଇଛି ପୁରୀ ମିଲ୍କ ୟୁନିୟନରୁ, ତାକୁ ସସ୍ପେଣ୍ଡ କରିଦିଆଯାଇଛି।
6 ମାସ ତଳୁ ଏ ଦୁର୍ନୀତି ପଦାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଓମ୍ଫେଡ୍ ପକ୍ଷରୁ ଏ ଦିଗରେ କୌଣସି ତଦନ୍ତ କରାଯାଇନି। ବରଂ କିଛି ଅସାଧୁ ଅଧିକାରୀ ମିଳିମିଶି ଦୁର୍ନୀତିକୁ ଚପାଇ ଦେଇଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛି ଦୁର୍ନୀତି ସଂଘର୍ଷ ମଞ୍ଚ।
ଓମ୍ଫେଡ଼ରେ ଯିଏ ଦୁର୍ନୀତି କରିଛନ୍ତି, ସିଏ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ତାଙ୍କୁ ଓମ୍ଫେଡ଼ର କନସଲଟାଣ୍ଟ ଭାବେ ନିଯୁକ୍ତ ଦିଆଯାଇଛି। ସେଥିପାଇଁ ଓମ୍ଫେଡ଼ର ଯେଉଁମାନେ ନିର୍ବାଚିତ କର୍ମକର୍ତ୍ତା ଅଛନ୍ତି, ସେମାନେ ସିବିଆଇ ନିକଟରେ ଅଭିଯୋଗ ଦାଖଲ କରିଛନ୍ତି। ସିବିଆଇ ମଧ୍ୟ ଏ ଅଭିଯୋଗକୁ ଗ୍ରହଣ କରିଛି।
ଓମ୍ଫେଡ଼ରେ ମହାଘୋଟାଲା। 2012-13ରେ ପ୍ରାୟ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି କିଛି ଅସାଧୁ ଅଫିସର। ଏ ଅସାଧୁ ଅଫିସର ଏବେ ମଧ୍ୟ ଅଫିସରେ କାର୍ଯ୍ୟରତ, ତାହା ପୁଣି ପ୍ରମୋସନ୍ ହୋଇପାରିଛି। ଏ ଘଟଣା କୌଣସି ତଦନ୍ତ ହୋଇପାରିନି ଏଯାଏ। ଏ ଘଟଣାକୁ ନେଇ ସିବିଆଇରେ ପହଞ୍ଚନ୍ତି ଜଣେ ଇଲେକ୍ଟେଡ୍ ପ୍ରତିନିଧି। ତେବେ ଦେଖିବାର କଥା, ସିବିଆଇ କେବେ ତଦନ୍ତ କରୁଛି, ତଦନ୍ତକାରୀ ସଂସ୍ଥା କେବେ ତଦନ୍ତ ଆରମ୍ଭ କରୁଛି, ଆଉ ଯେଉଁ ଯେଉଁ ଅଧିକାରୀଙ୍କ ସମ୍ପୃକ୍ତି ତାଙ୍କର କେତେ ଏଥିରେ ଇନଭଲଭମେଣ୍ଟ ଅଛି।
ଦୁର୍ନୀତି ଅଭିଯୋଗ ନେଇ ଆମେ ଜିଜିଏମ୍ୟୁର ତତ୍କାଳୀନ ସିଜିଏମ୍ ପିଜି ଦୋରାଙ୍କୁ ଭେଟିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କିଛି କହିବାକୁ ରାଜି ହୋଇନଥିଲେ। 6 ମାସ ତଳର ଅଭିଯୋଗର କୌଣସି ଭିତ୍ତି ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ରାମପ୍ରସାଦଙ୍କ ସହ ବିଭୂତିଭୂଷଣ ରଣା, ଇଟିଭି ନ୍ୟୁଜ୍।